ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମାମାଠୁ ପରମିସନ୍ ନେଇକି ସାଙ୍ଗମାନଙ୍କ ସହିତ ବାହାରି ଯାଇଥିଲି କୁଆଡ଼େ ନା ପୁରୀ। ଯେହେତୁ ରଥଯାତ୍ରା ଥିଲା ଆଉ ମୋର ବହୁତ ଇଚ୍ଛା ଥିଲା ରଥଯାତ୍ରାରେ ଦେଖା କରିବା ପାଇଁ ଜଗନ୍ନାଥକୁ। ଆଉ ମୁଁ କେବେ ରଥଯାତ୍ରାରେ ଏମିତି ଯାଇନି ପୁରୀ, ତ ବହୁତ ଛୋଟ ହେଇଥିଲି ଯେତେବେଳେ ଯାଇଥିଲି। ତ ଚାଲନ୍ତୁ, ଆଜି ରଥଯାତ୍ରାର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଇଠି ହେଇଯାଇଥିଲା ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ତ ଆଗକୁ ଯେତେ ଯେତେ ବଢ଼ୁଥିଲୁ, ମନରେ ସେତେ ଉତ୍ସାହ ବଢ଼ୁଥିଲା ଜଗନ୍ନାଥକୁ ଦେଖିବା ପାଇଁ। ବହୁତ ଦିନ ହେଲାଣି ମୁଁ ପୁରୀ ଯାଇନଥିଲି। ଜଗନ୍ନାଥକୁ କେମିତି ଦେଖା କରିବି, ସେଇଟା ହିଁ କେବଳ ମନରେ ମୋର ଆଗ୍ରହ ଥିଲା, ଆଉ କିଛି ବି ନାହିଁ। ତ ବାଟରେ ଯାଉ ଯାଉକା ବାଟ ମଙ୍ଗଳାଙ୍କ ମନ୍ଦିର ଆଜି ଏତେ ଭିଡ଼ ଥିଲା, ନାହିଁ ନଥିବା। ଯେହେତୁ ଆଜି ଅଧରପଣା, ଲୋକ ସମସ୍ତେ ଦର୍ଶନ କରିବାକୁ ଯାଉଛନ୍ତି, ତ ରାସ୍ତା ବହୁତରୁ ବହୁତ ଭିଡ଼ ଥିଲା।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା ମୁଁ ଲୋଭୀ।
ତ ଫାଇନାଲି ପୁରୀରେ ପହଞ୍ଚି ଯାଇଥିଲୁ ଦୀର୍ଘ ଦେଢ଼ ଘଣ୍ଟା ପରେ। ଆଉ ସତରେ ପୁରୀ ଆଜି ଏତେ ସୁନ୍ଦର ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା, କହିପାରିବିନି। ରଥଯାତ୍ରା ପାଇଁ କି ସବୁବେଳେ ତ ଅବଭିୟସଲି ସୁନ୍ଦର ଥାଏ, ବଟ୍ ଏବେ ରଥଯାତ୍ରା ପାଇଁ ଏତେ ସୁନ୍ଦର ଦେଖା ହେଉଥାଏ ପୁରୀ ଯେ କହିବାର ନାହିଁ। ଆଉ ବାସ୍ ମନ୍ଦିର ଯେତେବେଳେ ଦେଖିଦେଲି, ମନ ପୁରା ତୃପ୍ତି ହେଇଯାଉଥାଏ, କେମିତି ରଥ ପାଖକୁ ଯିବି ଆଉ ଜଗନ୍ନାଥଙ୍କ ଦର୍ଶନ କରିବି।
ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ତ ଫାଇନାଲି ପହଞ୍ଚିକି ଗାଡ଼ି ଥୋଇକି ବହୁତ ଦୂରରେ ଟିକେ, ଯେହେତୁ ରଥଯାତ୍ରା ପାଇଁ ପାଖକୁ ଗାଡ଼ି ଆଲାଉ ନଥାଏ, ସେଥିପାଇଁ ଟିକେ ଦୂରରେ ଗାଡ଼ି ଥୋଇକି ବଡ଼ ଦାଣ୍ଡରେ ଚାଲି ଚାଲିକି ଯାଉଛି। ତ ମୁହଁରେ ମୋର ଦେଖିପାରୁଥିବେ କେତେ ଏକ୍ସାଇଟେଡ଼୍ ଥିଲି ମୁଁ। ରଥକୁ ଦେଖିଦେଲି ଯେତେବେଳେ, ମୋ ମନରେ ଆହୁରି ଏକ୍ସାଇଟେଡ଼୍ ଆସିଗଲା କି କେମିତି ଯାଇକି ପହଞ୍ଚିକି ମୁଁ ଜଗନ୍ନାଥଙ୍କ ଦର୍ଶନ କରିବି।
ତୁ ତତେ ଗଢ଼ିଛୁ, ପୁଣି ମତେ ଗଢ଼ିଛୁ, ତତେ ଅଧା ମତେ ପୁରା।
ତ ସକାଳ 9ଟା ବେଳେ ଯାଇକି ପହଞ୍ଚି ଯାଇଥିଲୁ। ଏତେ ଭିଡ଼ ଥିଲା ଯେ କହିବାର ନାହିଁ। ଭିଡ଼ କ'ଣ, ଲୋକ ତ ଏତେ ଜଲ୍ଦି ଯାଇକି ବି ଦର୍ଶନ କରିକି ଆରାମସେ ଫେରୁଥିଲେ। ଆଉ ଯେଉଁମାନେ ଦର୍ଶନ କରିକି ଫେରୁଥିଲେ, ବାପରେ, ସେମାନେ ଏତେ ଖୁସି ଥିଲେ ସତରେ। ଲିଟରାଲି ମାନେ କହିଲେ ବିଶ୍ୱାସ ହେବନି। ଆଜି ଏତେ ସୁନ୍ଦର ଦର୍ଶନ ହେବ ବୋଲି ତ ମୁଁ କେବେ ବି ଏକ୍ସପେକ୍ଟେସନ୍ ରଖିନଥିଲି। ମୁଁ ତ ଭାବିଥିଲି ବହୁତ ହି ଲେଟ୍ ହେଇଯିବ। ତ ସେବେ ରଥ ଦେଖିବା ପାଇଁ ପୁରା ବାହାରି ଯାଇଥିଲି, ବଟ୍ ଦେଖୁ ଦେଖୁକା ସେଠି ଚନ୍ଦନ ଆଉ ସିନ୍ଦୁର ଲଗେଇବାକୁ ବହୁତ ଇଚ୍ଛା ଥିଲା, ତ ମୁଁ ଏମିତି ଚନ୍ଦନ ଲଗେଇଥିଲି। ଚନ୍ଦନ ଲଗେଇକି ତ ମୁଁ ପୁରା ଦିଲ ସେ ଖୁସି ହେଇଯାଇଥିଲି।
ତୁ ବିଧାନ ମନୀଷ ଜଗା ତୋ କଳା ଅନ୍ଧାରରେ।
ତ ଚାଲି ଚାଲି ପହଞ୍ଚିଗଲୁ ରଥ ପାଖରେ। ବହୁତ ହି ସୁନ୍ଦର ଲାଗୁଥାଏ। ଏଇଠି ଗେଟ୍ ବି କେତେ ସୁନ୍ଦରରେ ସଜା ହେଇଥିଲା। ତାପରେ ଏବେ ଜଗନ୍ନାଥଙ୍କ ଦର୍ଶନ କରିବାର ପାଳି ଆସିଗଲା। ଫାର୍ଷ୍ଟ ତ ବଳଭଦ୍ରଙ୍କୁ ତାଙ୍କର ଯାହା ବି ନିତ୍ୟକର୍ମ ଥିଲା ସକାଳୁ ସକାଳୁ କରୁଥିଲେ, ସେଇଟା ସଜାସଜି କରିକି ସୁନ୍ଦର ସେ ସଜେଇ ଦେଇଥିଲେ ଭଗବାନଙ୍କୁ। ମା ସୁଭଦ୍ରା ବି ସେମିତି ଗୋଟେ ୟେଲୋ ପାଟ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଏଇଠି ସମସ୍ତଙ୍କ ରାଜା କାଳିଆ ରାଜା, ସିଏ ବି ମଧ୍ୟ ସଜ ହେଉଥିଲେ, ଜଷ୍ଟ ସଜ କରୁଥିଲେ। ସବୁ ଲୁଗା ତୁଳସୀ ଫୁଲରେ ପୁରା ସଜେଇ ଦେଉଥିଲେ। ବହୁତ ହି ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଏତେ ସୁନ୍ଦର ତ ମୁଁ କେବେ ଭାବି ବି ନଥିଲି। ଆଉ ସତରେ ଠାକୁରଙ୍କୁ ଦର୍ଶନ କରି ବହୁତ ହି ଭଲ ଲାଗିଥିଲା।
ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ।
ତ ଭଲରେ ଭଲରେ ଦର୍ଶନ ସରିଗଲା। ଏବେ ବାହାରିଲି ଘରକୁ ଫେରିବା ପାଇଁ। ତ thanks two ମୋ ଚପଲ କି ଯାହା ହଉ ଆଜି ବର୍ଷାରେ ଏତେ ସାଥ ଦେଇଦେଲା, ଚପଲ ପାଇଁ ଏତେ ବାଟ ଚାଲିପାରିଲି। ଜଗାଙ୍କ ଦର୍ଶନ ତ ସରିଗଲା, ଏବେ ଯାଉଛି ଟିକେ କିଛି ଜଗନ୍ନାଥଙ୍କର ମୋତେ ଛୋଟ ଛୋଟ ମୂର୍ତ୍ତି କିଣିବାର ଥିଲା, ମାମା କହିଥିଲା ଯେହେତୁ, ତ ସେଇଟା ଦେଖୁଛୁ। ଏଇ ଯାଏ
ପାଇନି, ବଟ୍ ଦେଖୁଛି, ଯଦି ମିଳିଯିବ ତ ହୋପଫୁଲି ନେଇକି ଯିବି।
ମୁଁ ମାଗିଲେ ଦଉ।
ତାପରେ ମୁଁ ଯେଉଁ ଟାଇପ୍ର ଜଗନ୍ନାଥଙ୍କ ମୂର୍ତ୍ତି ଖୋଜୁଥିଲି ପାଇଗଲି। ତ ମୁଁ ମୋର ଦୁଇଟା ନେଇକି ଆସିଥିଲି ଜଗନ୍ନାଥଙ୍କ ମୂର୍ତ୍ତି। ତ ବହୁତ ହି କମ୍ ପ୍ରାଇସ୍ରେ ଯାହା ମୋତେ ମିଳିଯାଇଥିଲା। ତ ଆକ୍ଚୁଆଲି ପୁରୀରେ ନା ଆପଣଙ୍କୁ ଯେତିକି ପ୍ରାଇସ୍ ଥିବ, ତ ତାର 3-4 ଡବଲ୍ ରେଟ୍ କରନ୍ତି। ତ ମୋତେ ଏଇଟା ଛୋଟ ମୂର୍ତ୍ତିଟା ମୋତେ ଏଇଟା 200 250 ଆରାଉଣ୍ଡ କହୁଥିଲେ, ବଟ୍ ଥ୍ୟାଙ୍କଫୁଲି 100 ଟଙ୍କାରେ ମୋତେ ମିଳିଗଲା ଟିକେ। ତ ବୁଲାବୁଲି ସାରିକି ଯାହା ସବୁ କିଣାକିଣି କରିବା କଥା ସରିଯାଇଥିଲା। ତାପରେ ଭୋକ ଲାଗିଯାଇଥିଲା ଯେମିତି, ଭାବିଲୁ କି କ'ଣ ଟିକେ କିଛି ଖାଇଦେବୁ, ଯେହେତୁ ବ୍ରେକଫାଷ୍ଟ ତ କରିକି ଯାଇନଥିଲୁ। ତ ସେଠି ଶ୍ରୀମନ୍ଦିର ପାଖରେ ଦ ଗ୍ରାଣ୍ଡ ବୋଲି ଗୋଟେ ହୋଟେଲଟା ଥିଲା, ତ ସେଠିକି ଯାଇକି ଖାଇବା ପାଇଁ ବସିଥିଲୁ। ପିଓର ଭେଜିଟେରିଆନ୍ ଏଇ ହୋଟେଲଟା, ବଟ୍ ଏତେ ଭିଡ଼ ଥିଲା, ମାନେ ଲାଇନ୍ ଲଗେଇଥିଲେ ଲୋକ ଖାଇବା ପାଇଁ। କେବଳ ସିଟ୍ କେତେ କଷ୍ଟରେ ମିଳିଥିଲା ଭଗବାନ ହିଁ ଜାଣନ୍ତି। ତ ବହୁତ ରଥଯାତ୍ରା ଯେହେତୁ ଥିଲା, ଅଧରପଣା, ତ ଶେଷ ଦିନ କହିବାକୁ ଗଲେ, ମାନେ ଶେଷ ନୀଳାଦ୍ରି ବିଜେ ଦିନ ଅବଭିୟସଲି ଶେଷ, ବଟ୍ ତା ପୂର୍ବ ଦିନ ବି ସେମିତି ବହୁତ ଅଧରପଣା ଦିନ ବହୁତରୁ ବହୁତ ଲୋକ ଭିଡ଼ ଥିଲା। ଏଇଟା ଆକ୍ଚୁଆଲି ଉପରେ ହୋଟେଲଟା, ଯେଉଁଟାକି ଶ୍ରୀମନ୍ଦିର ପୁରା ଉପରୁ ଦେଖାଯାଏ। ତ ସେଥିପାଇଁ ଲୋକ ବହୁତ ଏଇଠି ଆସିକି ପ୍ରିଫର୍ କରୁଥାନ୍ତି ଖାଇବା ପାଇଁ। ଆଉ ପାଖରେ ଯେହେତୁ, ତ ଲୋକ ଏଇଠି ପ୍ରିଫର୍ କରୁଛନ୍ତି ଖାଇବା ପାଇଁ ବେଶୀ ଟିକେ। ତ ବହୁତରୁ ବହୁତ ଭିଡ଼, ମାନେ ଖାଇବା ସତରେ ବହୁତ ହି ଟେଷ୍ଟ ଥିଲା। ଘଣ୍ଟେ ପରେ, ମାନେ ବସିବାର ସିଟ୍ ମିଳିବାର ଘଣ୍ଟେ ପରେ ଲିଟରାଲି ଖାଇବା ଆସିକି ପହଞ୍ଚିଲା। ତ ଖାଇବାରେ ଆମେ ମଗେଇଥିଲୁ ଇଡ଼ଲି ସାମ୍ବର, ମାନେ ସ୍ପେଶାଲି ମୁଁ ତ ଇଡ଼ଲି ସାମ୍ବର ଆଉ ଗୋଟେ ଛାସ୍ ମଗେଇଥିଲି, ଯେହେତୁ ମୋ ଦେହ ଭଲ ନଥିଲା।
ପ୍ରାୟ 20 ମିନିଟ୍ ଯାଏ ବସିଲା ପରେ ବି ଖାଇବା ଆସିନି, ଯେହେତୁ ଏତେ ଭିଡ଼ ପୁରୀରେ। ଲୋକ ବି ଏଇଠି ଲାଇନ୍ ଲଗେଇଛନ୍ତି କେବଳ ଖାଇବା ପାଇଁ, ବଟ୍ ଖାଇବା ଆସିନି। ବସିଛି ଆଉ କ'ଣ।
ତ ଖାଇ ପିଇକି ପେଟେ ଘର ପାଇଁ ଏବେ ବାହାରି ଯିବୁ, କାହିଁକି ନା ବହୁତ ଲେଟ୍ ହେଲେ ଅସୁବିଧା ହେଇଯିବ। କାରଣ ପୁରୀରେ ତ ଜାଣିଥିବେ, ଧୀରେ ଧୀରେ ଲୋକ ବହୁତ ବଢ଼ୁଥିଲେ, ତ ବେଶୀ ଟାଇମ୍ ରହିଥିଲେ ଆଉ ବାହାରିବାଟା ବହୁତ ମୁସ୍କିଲ ହେଇଯାଇଥାନ୍ତା। ତାପରେ ମୋତେ ବହୁତ ଜୋରସେ ଶୋଷ ଲାଗିଯାଇଥିଲା। ବିଚ୍ ପାଖରେ ବିଚ୍ ଯିବା, ବିଚ୍ ପାଇଁ ବାହାରିଥିଲୁ, ତ ସେତେବେଳେ ବହୁତ ଜୋରସେ ଶୋଷ ଲାଗିଥିଲା, ଯେତେବେଳେ ମୁଁ ଗୋଟେ ଟ୍ରପିକାନାର ଆପେଲ୍ ଜୁସ୍ ଗୋଟେ ପିଇକି ବାହାରିଲି ବିଚ୍ ବୁଲିବା ପାଇଁ। ଦେଖିଲା ବେଳକୁ ବିଚ୍ ବୁଲିବାକୁ ଯାଇଥିଲି, ସତରେ ବିଚ୍ରେ ଏତେ ଅଳିଆ କରିକି ଲୋକ ପକେଇଛନ୍ତି, ଏତେ ଅଭଦ୍ର ଲୋକ, ମାନେ ଏତେ ଅପରିଷ୍କାର କରିଦେଇଛନ୍ତି ଯେ ମାନେ ବସିବାକୁ ହିଁ ଘୃଣା ଲାଗୁଛି ସେଠି। ତ ଯାହା ବି ହଉ, କ୍ଲାଇମେଟ୍ ତ ବହୁତ ହି ସୁନ୍ଦର ଥିଲା, ମାନେ ଏତେ ସୁଲସୁଲିଆ ପବନ ଦେଉଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ହେଲେ ରହିବାକୁ ବିଲକୁଲ ଇଚ୍ଛା ହେଉନଥିଲା, କାରଣ ବାଲିକୁ ପୁରା ନଷ୍ଟ କରିକି ପୁରା ସାରି ଦେଇଥିଲେ। ଯେଉଁଠି ଖାଉଥିଲେ ସେଇଠି ହିଁ ପକାଉଥିଲେ, ସେଇଠି ହିଁ ଛେପ, ସେଇଠି ସବୁ କିଛି ସେଇଠି ହିଁ ପକାଉଥିଲେ, ଯେଉଁଟାକି ଘୃଣା ହିଁ ଲାଗୁଥିଲା ବସିବା ପାଇଁ ସେଠି। ତ ଯାହା ବି ହଉ, କିଛିଟା ଟାଇମ୍ ତ ବସିଲୁ, କାହିଁକିନା ଯେହେତୁ ସବୁବେଳେ ଆସିବା ତ ପସିବଲ୍ ନୁହଁ, ତ ସେଥିପାଇଁ ବସିକି ଟିକେ ଭ୍ୟୁ ଏନ୍ଜୟ କରିକି ତାପରେ ବାହାରି ଯାଇଥିଲୁ ଘରକୁ। ତ ଏମିତି ହିଁ ଥିଲା ମୋର ପୁରୀର ଦର୍ଶନ। ବହୁତ ବର୍ଷ ପରେ ଏନ୍ଜୟ କଲି, ଫାଇନାଲି ମୋ ଇଚ୍ଛା ପୂରଣ ହେଲା। ଜ୍ୱର ଥଣ୍ଡା ପରେ ସତ୍ତ୍ୱେ ବି ମୁଁ ସେଦିନ ଯାଇଥିଲି ମେଡ଼ିସିନ ଖାଇକି। Thanks two ଭଗବାନ କି ଯେ ଭଲରେ ନେଇକି ଭଲରେ ଆଣିକି ଛଡ଼େଇଦେଲେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍।